ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ରାଜଧାନୀରେ ରାଜ୍ୟର ସବୁଠାରୁ ବିପଦ ସଂକୁଳ ସ୍କୁଲ। ନଦୀ ଭିତରେ ହାଇସ୍କୁଲ, ଉପରେ 33 କେଭି ବିଦ୍ୟୁତ ତାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ହେଉନାହିଁ ବନ୍ଦ। କନକ ଟିଭିର ପ୍ରଭାବ, ଗଞ୍ଜାମରେ ପୁଣି ଶିଶୁ ବ୍ୟବସାୟ। ନ୍ୟୁ ଲାଇଫ୍ ଚିଲଡ୍ରେନ୍ ହୋମ୍ରୁ 200ରୁ ଅଧିକ ଶିଶୁ ଉଦ୍ଧାର, ପରିବାର ଲୋକଙ୍କୁ ହସ୍ତାନ୍ତର କଲା ପ୍ରଶାସନ। ଆଚାର୍ଯ୍ୟ ବିହାର ହତ୍ୟାକାଣ୍ଡକୁ ବିତିଲା 3 ଦିନ, ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଉନି। ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ପୁରୀରେ କେନାଲରୁ ଚାଉଳ ଜବତ ଘଟଣା, ଯୋଗାଣ ବିଭାଗ ଏବଂ ପୋଲିସର ଖୋଳତାଡ଼ ଜାରି। ଚାଉଳ ବ୍ୟବସାୟ ବ୍ୟବହାର ନ କରିବାକୁ ଲୋକଙ୍କୁ ସତର୍କ। ସାଫ୍ ମହିଳା ଫୁଟବଲ, ନେପାଳକୁ 3-0 ଗୋଲରେ ହରାଇ ଭାରତ ଚାମ୍ପିୟନ। ଏବଂ ବିଶ୍ୱକର୍ମା ପୂଜା, ରାଜ୍ୟର ସମସ୍ତ ଶିଳ୍ପ ଅନୁଷ୍ଠାନରେ ଜାକଜମକରେ ପୂଜା ପାଉଛନ୍ତି ବିଶ୍ୱ ନିର୍ମାତା।